ନିର୍ବାଚନ ଆଉ ପାଖେଇ ଆସିଲାଣି, କ'ଣ କହିବେ? ବର୍ତ୍ତମାନ ସ୍ଥିତି କଂଗ୍ରେସର କ'ଣ ରହିଛି?
ଆମେ ପଞ୍ଚାୟତ ସ୍ତରରେ ଗାଁ ଗାଁ ବୁଲିକି ଘର ଘର ହାତ କାର୍ଯ୍ୟକ୍ରମ ଆଗରୁ କରିଛୁ ଏବଂ ଏବେ ଅର୍ବାନ୍ ସେକେଣ୍ଡ ଷ୍ଟେଜ୍ରେ ଆମେ ଆରମ୍ଭ କରିବାକୁ ଯାଉଛୁ। ଆଜି ବ୍ରହ୍ମେଶ୍ୱର ମନ୍ଦିରଠୁ ପ୍ରଥମେ ଠାକୁରଙ୍କର ଆଶୀର୍ବାଦ ନେଇକି ଆମେ ଘରେ ଘରେ ଲୋକଙ୍କୁ ପରିବର୍ତ୍ତନ କରିବା ପାଇଁ ବୁଝାଉଛୁ। ଯଦି 5 ବର୍ଷରେ ଥରେ ନିର୍ବାଚନ ହେଉଛି, ତାହେଲେ ନିର୍ବାଚନରେ ଗୋଟେ ପରଖିବା କଥା ନେତା, ଦଳ ଏବଂ ଓଡ଼ିଶାର ରାଜନୀତି, ସାମାଜିକ, ଅର୍ଥନୀତି ସବୁର ଉପରେ। କିନ୍ତୁ ତାହା ବ୍ୟବସ୍ଥା ହେଇପାରୁନାହିଁ। ତ ନିର୍ବାଚନ କାହିଁକି ହେବ? ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଛି। ଯାହା ଖାଡ଼ଗେଜୀ କହିଲେ ଯେ ଯଦି ଏଇଥରକ ଲୋକେ ଚେତିବେ ନାହିଁ, ଯଦି ଭାରତବର୍ଷରେ ଗୋଟେ ପରିବର୍ତ୍ତନ ଆସିବ ନାହିଁ, କଂଗ୍ରେସକୁ ସେ ସୁଯୋଗ ଦେବେ ନାହିଁ, ତାହେଲେ ଗୋଟେ ଏକଛତ୍ରବାଦୀ ଶାସନ ଚାଲିବ। ଏବଂ ବର୍ତ୍ତମାନ ଦେଖନ୍ତୁ, ଓଡ଼ିଶାରେ ଦୁଇଟି ଦଳ ଏକତ୍ରିତ ହେଉଛନ୍ତି। ସେ ଅଘୋଷିତ ଭାବରେ ବିଜେଡ଼ି ବିଜେପି ଥିଲେ, ଏବେ ଯାଉଛନ୍ତି ସେମାନେ ଆଗକୁ, ହୁଏତ ସେମାନଙ୍କର ଏକତ୍ରିତ ସେମାନେ ହେଇପାରନ୍ତି, ମେଣ୍ଟ ସରକାର ହେଇପାରନ୍ତି। ତ ବିକଳ୍ପ ଲୋକଙ୍କ ପାଖରେ ଗୋଟିଏ ମାତ୍ର। ଯଦି ପିଲାମାନଙ୍କର ଭବିଷ୍ୟତ ଚାହୁଁଛନ୍ତି ମା ଭଉଣୀମାନେ, ଯଦି ପରିବାରର ଲୋକ ଭବିଷ୍ୟତ ଚାହୁଁଛନ୍ତି, ନିଯୁକ୍ତି କଥା ଆମେ ଯଦି ଚିନ୍ତା କରିବା, ଏସବୁ କ୍ଷେତ୍ରରେ କଂଗ୍ରେସ ସମୟରେ ହିଁ ସମ୍ଭବ ହେଇଥିଲା। ଏବଂ ବର୍ତ୍ତମାନ ଆପଣ ଦେଖନ୍ତୁ, ବେଶୀ ବେସରକାରୀ ଅନୁଷ୍ଠାନ ବଢ଼ୁଛି, କର୍ପୋରେଟ୍ ମାନେ ଶାସନ କ୍ଷମତାକୁ ନିଜ ହାତରେ ବ୍ୟାକଡୋରକୁ ଧରିକି ରଖୁଛନ୍ତି। ତ ଏକମାତ୍ର ସ୍ୱଚ୍ଛ ସରକାର ଏବଂ ଗଣତାନ୍ତ୍ରିକ ଯଦି ପଦ୍ଧତି ଏବଂ ସେକୁଲାର କଥା କହିବା, ତାହା ହେଉଛି କେବଳ କଂଗ୍ରେସ ଦଳ ଆଣିଛି। ତେଣୁ ଆମେ ସମସ୍ତଙ୍କୁ ବୁଝାଉଛୁ ଯେ ଗୋଟେ ଥର ପରିବର୍ତ୍ତନ ଆଣନ୍ତୁ। ଆପଣ ଦେଖନ୍ତୁ, ମେଘେଶ୍ୱରଠୁ ଆରମ୍ଭ କରିକି ବ୍ରହ୍ମେଶ୍ୱର, ଆମର ଯେ ଏ ଅଞ୍ଚଳରେ ବହୁତ ଗୁଡ଼ିଏ ବସ୍ତି ମଧ୍ୟ ଅଛି, ଚିଲିପୋଖରୀ ବସ୍ତି ଅଛି, ଶିବନଗର ଅଛି, ବରଗଡ଼ର କିଛି ଅଂଶ ଅଛି। ଦେଖନ୍ତୁ, ପ୍ରତିବର୍ଷ ବର୍ଷା ହେଲେ ଗୋଟେ ସମସ୍ୟା, ମହାଦେବ ମହାପ୍ରଭୁ ମେଘେଶ୍ୱର ସବୁବେଳେ ଜଳାର୍ଣ୍ଣବ ହେଇ ରୁହନ୍ତି। ଏପଟେ ସେଭଳି କୌଣସି ଡେଭଲପମେଣ୍ଟ କଥା ହେଇପାରୁନାହିଁ। ଏବଂ ଆଉ ଗୋଟିଏ କଥା, ଏଇ ବ୍ରହ୍ମେଶ୍ୱର ଅଞ୍ଚଳ ହେଉଛି ସବୁଠାରୁ ସକ୍ରିୟ ଏବଂ ସଚେତନ ନାଗରିକ। ଏଠି କୌଣସି ଦଳର ମଧ୍ୟ ମୂଲ୍ୟ ରହେ ନାହିଁ। ଯେତେବେଳେ କଂଗ୍ରେସ କଥା କହିବା, ତ ଏଠି ନିଶ୍ଚିତ ଭାବରେ କଂଗ୍ରେସକୁ ଆମେ ଲୋକଙ୍କ ପାଖରେ ପହଞ୍ଚିବାର ଅଛି। ଲୋକମାନଙ୍କର ଗୋଟିଏ ଚିନ୍ତାଧାରା ଆମେ ଦେଖିଲୁ ଯେ ପରିବର୍ତ୍ତନ ହେବା ନିହାତି।
ଗୋଟିଏ କଥା, ଏକାମ୍ରରେ ଯଦି କଂଗ୍ରେସ ସରକାର ଆସେ, ତାହେଲେ କ'ଣ ଏକାମ୍ରର ଉନ୍ନତି ହେଇପାରିବ ବୋଲି ଆଜି ଦାବା ରଖିପାରିବେ?
ଦେଖନ୍ତୁ, ଆପଣ ଦେଖୁଛନ୍ତି ଏକାମ୍ର ହେଉଛି ଗୋଟେ ପର୍ଯ୍ୟଟନ କ୍ଷେତ୍ର ଏବଂ ଆଜି ଯାହା କହୁଛନ୍ତି ସବୁର ବିକାଶ ହେଉଛି, ଟ୍ରାନ୍ସଫର୍ମେସନ୍ ହେଉଛି, ପ୍ରକଳ୍ପ ହେଉଛି, ଲିଙ୍ଗରାଜ ପ୍ରକଳ୍ପ କରିଡରରେ ସବୁ ବ୍ୟବସ୍ଥା, ଲିଙ୍ଗରାଜ ମହାପ୍ରଭୁଙ୍କର ପାର୍ଶ୍ୱଦେବ ହିସାବରେ ଭାସ୍କରେଶ୍ୱର କୁହନ୍ତୁ, ବ୍ରହ୍ମେଶ୍ୱର କୁହନ୍ତୁ, ମେଘେଶ୍ୱର କୁହନ୍ତୁ, ଏସବୁ ଆସିବା କଥା। ତ ୟାର ପାରିପାର୍ଶ୍ୱିକ ଉନ୍ନତି ସେମିତି କିଛି ଦେଖାଦେଉନି। ଏବଂ ସବୁଠୁ ବଡ଼ କଥା ହେଉଛି, ଟୁରିଜିମ୍ ବଢ଼ିଲେ ଆମ ସମସ୍ତଙ୍କର ଅଞ୍ଚଳବାସୀଙ୍କର ଅର୍ଥନୀତି ମଧ୍ୟ ସୁଧୁରିବ। ତ ଆମେ ଆସିଲେ ଗୋଟିଏ କଥା କହିପାରିବୁ ଯେ ନିଯୁକ୍ତି ଏବଂ ପର୍ଯ୍ୟଟନ କ୍ଷେତ୍ରରେ କିଭଳି ଭାବରେ ଅଞ୍ଚଳର ଲୋକମାନଙ୍କର ଇନଭଲଭମେଣ୍ଟ ରହିବ। ଏବଂ ଯେଉଁ କାମ ଆପଣ କହୁଛନ୍ତି, 656 କୋଟି ଟଙ୍କା ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ଆସିଛି। ଆମ ଯୁବକ ଭାଇମାନେ ଏଠି କଣ୍ଟ୍ରାକ୍ଟ ନେବେ, ଓଡ଼ିଆ ଭାଇମାନେ ତା ସୁଯୋଗ ପାଇବେ, ସେଇଟା ହେଉଛି ଆମର ବଡ଼ ଲକ୍ଷ୍ୟ। ଏପର୍ଯ୍ୟନ୍ତ ଯେତେ ଡେଭଲପମେଣ୍ଟ ହେଉଛି, ସବୁବେଳେ ଅଣ ଓଡ଼ିଆ ସରକାର ମାନେ ଠିକାଦାରମାନେ ଏଠି ରାଜନୀତି କରୁଛନ୍ତି। ପ୍ରଥମ ମୂଳଦୁଆ ପକେଇବୁ, କଂଗ୍ରେସ ଆସିଲେ ଏ ଅଞ୍ଚଳର ଯୁବକ ପିଲାମାନେ କାମ ପାଇବେ। ସେ କର୍ମ ସୁଯୋଗଟା କେବଳ କଂଗ୍ରେସ ହିଁ ଦେଇପାରିବ।
ରଶ୍ମି।